ଭୁବନେଶ୍ୱରରେ ହସ୍ପିଟାଲ ଆଉ ଯାଜପୁରରେ ମାଗଣା ସ୍ୱାସ୍ଥ୍ୟ ଶିବିର। ସେ ପୁଣି ନିରୀହ ଗାଁ ଲୋକଙ୍କ ସହିତ ଠକାମି କରି ମିଛ ଡାକ୍ତର ପଠାଇ ମିଛ ରୋଗ ବାହାର କରି ଭୁବନେଶ୍ୱର ନେଇଗଲେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଲୁଟି ନେଲେ ହଜାର ହଜାର ଟଙ୍କା। ଏବେ ତାତିଲେଣି ଗାଁ ଲୋକେ ଆଉ କହିଲେଣି ଘେରିବୁ ଜିଲ୍ଲାପାଳଙ୍କୁ। ଦର୍ଶକ ବନ୍ଧୁ, ଏ କୌଣସି ଉପାନ୍ତ କି କେବିକେ ଜିଲ୍ଲାର କଥା ନୁହେଁ। ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରରେ ଥିବା ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଡାକ୍ତରଖାନାର ଗୁମର କଥା। ଡାକ୍ତରଖାନା ଭୁବନେଶ୍ୱରରେ, କିନ୍ତୁ ମାଗଣା ସ୍ୱାସ୍ଥ୍ୟ ଶିବିର ଯାଜପୁରରେ, ସେ ପୁଣି ମିଛ ଡାକ୍ତରମାନଙ୍କ ଦ୍ୱାରା। ଯେଉଁ ଡାକ୍ତରଙ୍କୁ ଚିକିତ୍ସା କରିବା ତ ଦୂରର କଥା, ରୋଗ କ'ଣ ଚିହ୍ନି ଆସେନି। ଆଉ ସେ ମାଗଣା ସ୍ୱାସ୍ଥ୍ୟ ଶିବିରରୁ ସିଧା ଆମ୍ବୁଲାନ୍ସରେ ଭୁବନେଶ୍ୱର ବାଳକାଠିରେ ଥିବା ସାଇ ସବୁରୀ ହସ୍ପିଟାଲ। ଆଉ ଏଠି ପହଞ୍ଚିଲା ପରେ ଅସଲ ଚେହେରା ଦେଖେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପୂର୍ବରୁ ମିଠା ମିଠା କଥା କହି ନିରୀହ ଗରିବ ଲୋକଙ୍କୁ ଫସେଇ ଡାକ୍ତରଖାନା ଆଣିଥିଲେ ଆଉ ମାଗଣାରେ ସବୁ ଚିକିତ୍ସା ହେବ କହି ଲୋକଙ୍କୁ ନିଜ ଜାଲରେ ଫସେଇଥିଲେ। କିନ୍ତୁ 2-3 ଦିନ ପରେ ସମସ୍ତଙ୍କ ବିଲ୍ ହଜାର ହଜାର ହୋଇଯାଇଥିଲା। କାହାର ବିଲ୍ 15,000 ତ ଆଉ କାହାର ବିଲ୍ 20,000। କେବଳ ସେତିକି ନୁହେଁ, ଖାଇବା ପିଇବା ସବୁ ମାଗଣା ଦେବେ ବୋଲି କହି ଆଣିଥିବା ସେ ମିଛ ଡାକ୍ତର ପିଇଥିବା ପାଣିର ବି ହିସାବ କରି ବିଲ୍ ତିଆରି କରିଥିଲେ। ଆଉ କାହାକୁ ଡାଇବେଟିସ୍ ନଥାଇ ଡାଇବେଟିସ୍ ମେଡିସିନ ଦିଆଯାଉଥିଲା ତ ପୁଣି କାହାକୁ କିଛି ରୋଗ ନ ହୋଇ ମିଛ ଅପରେସନ ମଧ୍ୟ କରାଯାଇଥିଲା। ଆଉ ପଇସା ଲୁଟି ସାରିଲା ପରେ ଘରକୁ ଯିବାକୁ କହୁଥିଲେ। ହେଲେ ଘରକୁ ଆସିବା ପାଇଁ ସେମାନଙ୍କ ପାଖରେ ପଇସାଟିଏ ନଥିଲା। ଯିବା ସମୟରେ ମାଗଣାରେ ଚିକିତ୍ସା କରେଇ ଲୋକଙ୍କୁ ଆଣି ଗାଁରେ ଛାଡ଼ିଦେବୁ ବୋଲି କହି ପ୍ରତିଶ୍ରୁତି ଦେଇଥିବା ବେଳେ ପରେ ନିଜ କାମ ସରିଗଲା ପରେ ତାଙ୍କ ଫେରିବାର କୌଣସି ବ୍ୟବସ୍ଥା କରାଯାଇନଥିଲା। ସେହି ନିରୀହ ଲୋକମାନେ ସରପଞ୍ଚ ବାବୁଙ୍କୁ ଡାକିଲା ପରେ ସେ ପଇସା ଦେଇ ସମସ୍ତଙ୍କୁ ଉଦ୍ଧାର କରି ଗାଁକୁ ନେଇଥିଲେ। ତେବେ ଏ ନିରୀହ ଲୋକମାନେ ଯାଜପୁର ଜିଲ୍ଲା ପାଟଣା ଗ୍ରାମ ପଞ୍ଚାୟତର ଅଧିବାସୀ ହୋଇଥିବା ବେଳେ ମାଗଣା ସ୍ୱାସ୍ଥ୍ୟସେବା ନାମରେ ଭୁବନେଶ୍ୱର ସାଇସବୁରୀ ହସ୍ପିଟାଲ ତାଙ୍କ ସହ ଠକାମି କରିଥିବା ଅଭିଯୋଗ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ହସ୍ପିଟାଲକୁ ବନ୍ଦ ନ କରାଯାଏ ଓ ଠକ ଲୁଟେରାମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଲୋକମାନେ ଆନ୍ଦୋଳନରେ ବସିବା ସହ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ରାଜ ତିଳକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.